ନିହଣର ସ୍ପର୍ଶରେ ନିଖୁଣ କାରୁକାର୍ଯ୍ୟ, ତିଆରି ଚାଲିଛି ଦୋଳ ବିମାନ। ଦୋଳ ପୂର୍ଣ୍ଣିମା ପାଖାଇ ଆସୁଥିବା ବେଳେ କାରିଗର ହାତକୁ ଯେମିତି ଫୁର୍ସତ ନାହିଁ। ଦିନରାତି ଏକ କରି ଦୋଳ ବିମାନରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ମହାରଣା। ପୁରୀ ଜିଲ୍ଲା ପିପିଲି ରୂପଦେଇପୁର ପଞ୍ଚାୟତର ଖଣ୍ଡାୟତ ପାଟଣା ଗାଁରେ କାହିଁ କେଉଁ କାଳରୁ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖି ବିମାନ ନିର୍ମାଣ କରିଆସୁଛନ୍ତି ରତ୍ନାକର ମହାରଣାଙ୍କ ପରିବାର। ନିମ୍ବ, ଗମ୍ଭାରୀ, ଶିଶୁ, ପିଆଶାଳ ଆଦି କାଠରେ ବିମାନ ତିଆରି ହେଉଥିବା ବେଳେ କେବଳ ଦୋଳ ବିମାନ ନୁହେଁ, ପଞ୍ଚମୁଣ୍ଡିୟ, ଏକମୁଣ୍ଡିୟ, ଝୁଲଣ ବିମାନ ଓ ପାଲିଙ୍ଗି ବିମାନ ବି ଏଠାରେ ତିଆରି ହେଉଛି।
ଖାଲି ଆମେ ବ୍ୟବସାୟିକ ଦୃଷ୍ଟିରୁ କରୁନୁ, କିନ୍ତୁ ଇଏ ଗୋଟେ କଳାଟା କେମିତି ବଞ୍ଚିକି ରହିବ। ଯେମିତି କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କଳା ପୂଜା ପାଉଥାଏ ଦେଶ ବିଦେଶରେ। ତେଣୁ ଇଏ କଳା ସଂସ୍କୃତି ତାକୁ ଗୋଟେ ବଞ୍ଚେଇ ରଖିବା ପାଇଁ ଆମେ ନିଜେ କରିଚାଲିଛୁ। ଆମେ
ବିଶେଷ କରି ଏହାର ନିର୍ମାଣ ହେଉଛି, ପ୍ରଥମରେ ଲାଗେ ଖୋରା, ଖୋରା ବାଡ଼, ତାପରେ ପଗଡ଼, ଲାଷ୍ଟକୁ ରହିଲା ଅରାମୁଣ୍ଡି, ଯାହାକୁ ଆମର ଦଧିନଉତି କୁହାଯାଏ। ସର୍ବନିମ୍ନ 20,000 ଠାରୁ ବହୁତ ଅଧିକା ଅଛି, ଲକ୍ଷ 1.5 ଲକ୍ଷ ଏମିତି।
କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ବିମାନ ନେବାକୁ ବରାଦ ଆସିଥାଏ। ଗଢ଼ା ମଜୁରୀ ମଧ୍ୟ ବେଶ୍ କମ୍ ରହିଛି। ଏମିତିକି ଅନେକ କାରିଗର ଏଠାରେ ବିମାନ ତିଆରିର ପ୍ରଶିକ୍ଷଣ ବି ନେଉଛନ୍ତି। ଦୋଳ ବିମାନ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ସୂକ୍ଷ୍ମ ହୋଇଥିବା ବେଳେ ତିଆରି ପାଇଁ ଲାଗିଥାଏ ମାସାଧିକ ସମୟ।
ଖୁରାରେ ବହୁତ ପ୍ରକାର ଡିଜାଇନ୍ ହୁଏ। ତାପରେ ଆମର ରହିଗଲା ଖୁରା ଉପରେ, ଖୁରା ବାଡ଼ରେ ଆମର ନବଗୁଞ୍ଜର, ହାତୀ ପ୍ୟାନେଲ, ସଖୀ, ଦେବଦାସୀ ସେ କାମ ହୁଏ। ତାପରେ ତା ଉପରୁ ପଡ଼ିଲେ ଦୋପିଚା ସିଂହ ଲାଗେ। ତାପରେ ସିଂହାସନ ବାଡ଼ରେ ଆମର ଲାଗେ ନୀଳଚକ୍ର, ଓଲଟ ସୁହା।
ଦୋଳ କାମଠୁ ନେଇ ଆମର ମୁଖା କାମଠୁ ନେଇକି ଡାଳି କାମଠୁ ନେଇ ମୂର୍ତ୍ତି କାମ ନେଇ ସବୁ ପ୍ରକାର କାମ ଏଠି ହେଉଛି। ଏଠି ବି ବହୁତ ଦୂର ଦୂରାନ୍ତର ଲୋକ ବି ଏଠି ଆସୁଛନ୍ତି। 3 ବର୍ଷ ହେଲା ଏଠି କାମ କଲି, ବହୁତ ଭଲ ଲାଗୁଛି କାମ କରିବାକୁ। ଡାଳି କାମ ହେଉ, ମତଲବ ମୂର୍ତ୍ତି କାମ ହେଉ, ଦୋଳ କାମ ହେଉ, ସବୁ ପ୍ରକାର କାମ ଆମକୁ ଏଠି ଶିଖିବାକୁ ମିଳୁଛି।
ଦୋଳ ପୂର୍ଣ୍ଣିମାରେ ଠାକୁର ଏହି ଦୋଳ ବିମାନରେ ବସି ସାହି ସାହି ବୁଲିଥାନ୍ତି। ଘର ଘର ବୁଲି ଭୋଗ ଖାଇବା ସହ ରଙ୍ଗ ବେରଙ୍ଗର ଅବିରରେ ରଙ୍ଗୀନ ହୋଇ ଫେରିଯାଆନ୍ତି ମନ୍ଦିରକୁ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।